ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିକାର ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନାର ଯେଉଁ ପେମେଣ୍ଟ ଷ୍ଟାଟସ୍ କେମିତି ଆପଣ ନିଜ ମୋବାଇଲ ଦ୍ୱାରା ଚେକ୍ କରିବେ, ସେ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ। ସେଠି ଆପଣ ଟାଇପ୍ କରିବେ ସୁଭଦ୍ରା ଯୋଜନା, ତାପରେ ସର୍ଚ୍ଚ କରନ୍ତୁ। ତାପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଉପରେ ହିଁ କ୍ଲିକ୍ କରନ୍ତୁ, ହେଲା। ତାପରେ ଦେଖନ୍ତୁ, ଏମିତି ଲେଫ୍ଟ ସାଇଡ଼୍ରେ ସୁଭଦ୍ରା ଲେଖା ହେଇଛି, ହେଲା। ତାହେଲେ ହଳଦୀ କଲର୍ ସୁଭଦ୍ରା ଲେଖା ଅଛି ସେଠି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଟିକେ ଟିକେ ୱେଟ୍ କରିବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ହେଲା। ତାପରେ କ୍ଲିକ୍ କରିବେ। ତାପରେ ଆବେଦନ ସ୍ଥିତି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆଧାର ନମ୍ବର ଦେବେ, ହେଲା। ତାପରେ ବକ୍ସରେ ଟିକ୍ ଚିହ୍ନ ଦେବେ। ତାପରେ ଲଗ୍ଇନ୍ କରିବେ। ତାପରେ ଏଠି OTPଟା ଭରିଦେବେ, ହେଲା, 49। ତାପରେ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତାଙ୍କର ଡିଟେଲ୍ସ ସବୁ ବାହାରିଗଲା, ହେଲା। ତାପରେ ତଳେ ଦେଖନ୍ତୁ, eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ଦେଖାଉଛି। ତାପରେ eKYC ପ୍ରକାର ଆପଣଙ୍କ ବାୟୋମେଟ୍ରିକ୍ ସ୍ୱୀକୃତି ସ୍ଥିତି ଆପଣଙ୍କର ଆପ୍ରୁଭ୍ ଦେଖାଉଛି। ତାପରେ ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଦେଖାଉଛି। ତାପରେ ତାଙ୍କ ବ୍ୟାଙ୍କ ଖାତା ନମ୍ବର, ତାପରେ ପେମେଣ୍ଟ ତାରିଖ, ହେଲା। ଏଇଟା ଆପଣଙ୍କର 8/2/25 ଦେଖାଉଛି, ମାନେ ତାଙ୍କ ପ୍ରଥମ କିସ୍ତି ଏଇ ତାରିଖରେ ପଡ଼ିଥିଲା। କିନ୍ତୁ ୟାଙ୍କ ଆକାଉଣ୍ଟରେ ଦ୍ୱିତୀୟ କିସ୍ତି ମଧ୍ୟ କ୍ରେଡ଼ିଟ୍ ହେଇଯାଇଛି ଏଇ 8 ତାରିଖ, ହେଲା। ତେଣୁ ଆପଣଙ୍କୁ ମଧ୍ୟ ଏହିପରି ଦେଖାଉଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରନ୍ତୁ, ନିହାତି ଭାବରେ ଆପଣଙ୍କ ଆକାଉଣ୍ଟର ପଇସାଟା କ୍ରେଡ଼ିଟ୍ ହୋଇଯାଇଥିବ, ହେଲା।